ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାମ ପଞ୍ଚାୟତ ଭୁଟୁଭୁଟି ନାଳ ନିକଟରେ ଜୁଆଙ୍ଗ ଜନଜାତି ପକ୍ଷରୁ 3 ଦିନ ଧରି ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାମ ପଞ୍ଚାୟତ ସରପଞ୍ଚ ଫକୀରମୋହନ ମହନ୍ତ ଓ ଜୁଆଙ୍ଗ ଜନଜାତି ମହାସଂଘର ସଭାପତି ଗୋପାଳ ପ୍ରଧାନ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବପିଢ଼ିମାନେ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଉନ୍ନତମାନର ଶିକ୍ଷା ଅର୍ଜନ କରି ଆଗକୁ ଯିବା ସହିତ ନିଜ ଜାତିରେ କମ୍ ବୟସରେ ବାଲ୍ୟ ବିବାହ, ଅନ୍ୟତ୍ର ବିବାହ ଓ ନିଜ ଜାତି ପ୍ରଥାକୁ ନ ଭୁଲି ପରମ୍ପରାକୁ ବଜାଇ ରଖିବା ପାଇଁ 3 ଦିନ ଧରି ଏହି ମହାସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ମ୍ୟୁନିସିପାଲିଟି ଯୋଗ ଦେଇଥିଲେ। ସେଥିମଧ୍ୟରୁ ଜୁଆଙ୍ଗ ସମ୍ପ୍ରଦାୟର 5ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ବିଭୂତି ପ୍ରଧାନ ଜୁଆଙ୍ଗ ସମ୍ପ୍ରଦାୟ ଲୋକମାନଙ୍କୁ ନିଶା ନିବାରଣ ବିଷୟରେ ବିଶେଷ ଆଲୋଚନା କରିବା ସହିତ ନିଜର ପିଲାମାନେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଆଗକୁ ଅଗ୍ରସର ହେବା ସହିତ ସ୍ୱାବଲମ୍ବୀ କିଭଳି ହୋଇପାରିବେ ସେ ବିଷୟରେ ଆଲୋଚନା କରି ଜୁଆଙ୍ଗ ଜନଜାତିର ପରମ୍ପରାକୁ ନେଇ ଚାଙ୍ଗୁ ନାଚରେ ମହିଳା ଓ ପୁରୁଷମାନଙ୍କ ସହିତ ନାଚ ଗୀତରେ ବେଶ ଝୁମିଥିଲେ। ଏହି ସଭାରେ ହାରାହାରି 1000ରୁ ଉର୍ଦ୍ଧ୍ୱ ଜୁଆଙ୍ଗ ଜନଜାତିର ଲୋକମାନେ ଅଂଶଗ୍ରହଣ କରିଥିଲେ। ଏହି ସଭା ଅତି ଉଚ୍ଚତର ଭାବରେ ସଭା କରାଯିବା ସହିତ ଶାନ୍ତି ଶୃଙ୍ଖଳା ସହିତ ସଭାକୁ ସମାପନ କରାଯାଇଥିଲା। Bureau report, Dhenkanal news.
ଜୁଆଙ୍ଗମାନଙ୍କର ମହାସଭା ଥିଲା ବାମ ପଞ୍ଚାୟତର ଘୁଣ୍ଟୁଳିପଶିଠାରେ। ଆଜି ଏ ଅଞ୍ଚଳ ଯାକର ଜୁଆଙ୍ଗ ଭାଇମାନେ ଉପସ୍ଥିତ ଥିଲେ। ଆଜି ଗୋଟେ ସୌଭାଗ୍ୟର ଦିନ, ମୋତେ ଏଠିକି ଆସିବା ପାଇଁ ସୁଯୋଗ ବି ମିଳିଥିଲା। ଜୁଆଙ୍ଗ ଭାଇମାନଙ୍କର ଉନ୍ନତି ପାଇଁ ସେମାନେ କିଛି ଦରଖାସ୍ତ ବିଗତ ଦିନରେ କରିଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଖରେ ତାକୁ ଆମେ ପହଞ୍ଚାଇଥିଲୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏ ଜୁଆଙ୍ଗ ଭାଇମାନଙ୍କର ସମସ୍ୟା ଉପରେ ଆମେ ଯାଇ ଆଲୋକପାତ କରିଥିଲୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ରରୁ ଆସୁଥିବା ଯାହା ସୁଖ ସୁବିଧା ସବୁ ବାଟମାରଣା କେମିତି ନ ହେବ, ସମସ୍ତେ ଆମେ ତାକୁ ତଦାରଖ କରିବୁ। ଏ ଭାଇମାନେ ମଧ୍ୟ ଆଗକୁ ସଚେତନ ହେଇକରି ତଦାରଖ କରିବେ ଏବଂ ଗାଁ ଗହଳିରେ ଜୁଆଙ୍ଗ ଭାଇମାନେ କେମିତି ସୁଖରେ ବସବାସ କରିପାରିବେ, ଆଜି ଯେଉଁ କଷ୍ଟରେ ଅଛନ୍ତି ସେମାନେ ଆଗାମୀ ଦିନରେ କେମିତି ଭଲରେ ଚଳିବେ, ସେଥିପାଇଁ 3 ଦିନ ହେଲା ତାଙ୍କର ମହାସଭାରେ ଆଲୋଚନା ହେଲା। ଆଜି ଆମେ ଏଠିକି ଆସିବାର ସୁଯୋଗ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ପତ୍ରକାର ଭାଇମାନେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଜୁଆଙ୍ଗ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯାହା ହଉ, ଆମର 3 ଦିନ ଭିତରେ ଲୋକମାନେ ଟିକେ ଦୂର ଦୂରରୁ ଆସୁଛନ୍ତି। ତେଣୁ ଲୋକମାନଙ୍କର ଉତ୍ସାହ ଦେଖିକିରି ମୁଁ ବି ସୁଆଁଳା, ବଡ଼ ସୁଆଁଳା ଯାଇଥିଲି ମିଟିଂ। ସେଠି ଆସିଲା ପରେ ଲୋକମାନଙ୍କର ଯେଉଁ ସର୍ଭେଟା ମୁଁ ବି ରିଟାୟାର୍ଡ଼ ପରେ ବି ସର୍ଭେ କରିଦେଇଛି। ତାପରେ ଆମର JDA office, ଯେଉଁଟା ଜୁଆଙ୍ଗ ଡେଭଲପମେଣ୍ଟ ଅଫିସ୍, ଯେଉଁଟା କାମନା ଖୋଲିଛି, ମୁଁ ଦୁଇଥର ବି ଯାଇଥିଲି। ଏଇଠି ଏସବୁ ସଚେତନ ପାଇଁ ବି ଗଣମାଧ୍ୟମକୁ ଜଣା ହେଇଛି, କିନ୍ତୁ ଏଟା ପ୍ରଚୁର ଭାବରେ ବିସ୍ତାର ହେଇନି। ଯାହା ହଉ, ଆଜି ଆମର ଗୋପାଳ ବାବୁ ଯେଉଁ ମହାସଂଘ ଆମର ପ୍ରତ୍ୟେକ ଗାଁରେ ଡକେଇଛନ୍ତି, ମାନେ ଗାଁ ଗହଳିରେ ଗୋଟେ ରାସ୍ତା ନାହିଁ, ଘାଟ ନାହିଁ, ଯେଉଁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସେ ବିଷୟରେ ବି ଆଲୋଚନା ହେଇଥିଲା। ତେଣୁ ସବୁ ଲୋକଙ୍କୁ ବି ଆଲୋଚନା କରାହେଇଥିଲା। ତାପରେ ଆମର ଗୋପାଳ ବାବୁ ତ ଅନେକ ଗୁଡ଼ିଏ କଥା କହିଲେ। ଆମର ଯେଉଁ ବାଲ ବିବାହ ଆଉ ତାପରେ ବିଧବା କ'ଣ ପାଇଁ ଅଳ୍ପ ବୟସରେ ହେଉଛନ୍ତି, ସେ ବିଷୟରେ ବି ଲୋକମାନଙ୍କୁ ସଚେତନ କରାହେଇଛି। ଏଇଟା ଗାଁ ଗାଁ, ପ୍ରତ୍ୟେକ ଗାଁରେ ବର୍ଷକୁ ଥରେ ମିଟିଂ ହେଉଛି। ଆମର ଏଇ ପଳାଶୁଣି ଆଉ ସୌରିକ ଭିତରେ ଆମର ବି ଆଗରୁ ଅଛି ମିଟିଂ ହେଉଛି ବର୍ଷକୁ ଥରେ। ମୁଁ ଗାଁରେ ଯେତେବେଳେ 15 ବର୍ଷ ଥିଲି କୀର୍ତ୍ତନପୁର, ମୁଁ ବି ଏ ଦାୟିତ୍ୱ ଗ୍ରହଣ କରୁଥିଲି। ତାପରେ ସ୍କୁଲ ଡ୍ୟୁଟି ଗଲା ପରେ ମୁଁ ଏ ଦାୟିତ୍ୱରୁ ଓହରି ଯାଇଥିଲି। ଆମର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲି। ଏବେ ବର୍ତ୍ତମାନ ତ ସମସ୍ତେ ଯେଉଁ ଶିକ୍ଷିତ ଭାଇମାନେ ଅଛନ୍ତି, ବର୍ତ୍ତମାନ ଯିଏ +2 ପଢ଼ିକିରି ବେକାର ହେଇକିରି ଅଛନ୍ତି ଘରେ, +3 ପଢ଼ିକି ବେକାର ଅଛନ୍ତି, କିଛି ତାଙ୍କର ବେରୋଜଗାର ହେଇକି ଘରେ ବସି ରହିଛନ୍ତି, କିଏ ଦାଦନ ଖଟି ଯାଉଛି ତ କିଏ ଘରେ ବସି ରହୁଛି, ଏଇଭଳିଆ ଚାଲିଛି। ତେଣୁ ଏଇ ଶିକ୍ଷାର ଆମର ପ୍ରସାରଣ ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁ ଅଳ୍ପ ପିଲାମାନେ ଶିକ୍ଷା ଉନ୍ନତି ପାଇଁ ଯାଇଛନ୍ତି, କେତେ ଯେଉଁମାନେ ଟିକେ ଆଗୁଆ ହେଲେ ସେମାନେ ପଢ଼ିଗଲେଣି +2 +3 ପର୍ଯ୍ୟନ୍ତ। ଯେଉଁମାନେ ଷଷ୍ଠ ସପ୍ତମରୁ ଯାଉଛନ୍ତି ସେମାନେ ଆଗକୁ ଆଉ ଯାଇପାରନ୍ତି, କାହିଁକିନା ଆର୍ଥିକ ଅଭାବରୁ ଏମାନେ ଯାଇପାରନ୍ତି। ମୁଁ ପରଦିନ ଆସିଥିଲି, ଗୋଟେ ପିଲା।
ଏଠି ଘୁଣ୍ଟୁଳି ପଶିର ସେ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ କରିପାରୁନି। ମୁଁ କହିଲି, କ'ଣ ଆଡ଼ମିସନ୍ କ'ଣ ପାଇଁ କରିପାରୁନି? ନା, ସ୍କୁଲ ମୁଁ ପାଇଲି ନାହିଁ। ତେଣୁ ଏଠି ତ ଆମର ଯେଉଁ ବର୍ତ୍ତମାନ ଯେଉଁ ଆଦିବାସୀ ସ୍କୁଲ ବାଟଗାଁ ଗୋଟେ ଖୋଲିଛି, ଡମଶାଳା ଗୋଟେ ଖୋଲିଛି, ସବୁଆଡ଼େ ଖୋଲିଛି, ଆଉ ଏଠି ବହୁତ ପ୍ରକାର ଖୋଲିଛି। ତୁମେ ଆଗୁଆ ଯୋଗାଯୋଗ କରିବ, ଯୋଗାଯୋଗ କଲେ ପିଲାକୁ ଆଡ଼ମିସନ୍ କରିବ, ନହେଲେ ପାଖ ଲୋକାଲ ପିଲାଙ୍କୁ ଦେଖି ଆଡ଼ମିସନ୍ କର। ଏଇଭଳିଆ ସବୁ ଅବହେଳା ଅବସ୍ଥାରେ ପିଲାମାନେ ଅଛନ୍ତି। ମୋର ନିଜେ ଗୋଟେ ଝିଅ BSc କରିଛି, ଏପର୍ଯ୍ୟନ୍ତ ସେ ବସି ରହିଛି ସେଠି କରିକି। ତେଣୁ ମୁଁ ଡକୁମେଣ୍ଟ ସବୁ ରେଡ଼ି କରିଛି। ମୁଁ ଜୁଆଙ୍ଗ ଅଫିସକି ଯାଇଥିଲି ଦୁଇଥର, ଡକୁମେଣ୍ଟ ଏବେ ସବୁ ପ୍ରଡ୍ୟୁସ୍ କରିବି। ଏଇଭଳିଆ ସବୁ ଯଦି ଯେଉଁ ଶିକ୍ଷିତ ଭାଇମାନେ ଅଛନ୍ତି, ସେମାନେ ତ ତାଙ୍କର କହିବା ଶକ୍ତି ବା କୌଣସି ଯିବାର ଇଏ ନାହିଁ, ବେକାର ହେଇକି ବୁଲୁଛନ୍ତି, ତାଙ୍କର ବୁଦ୍ଧି ବୃଦ୍ଧି କିଛି ହେଇନି। ତେଣୁ ସମସ୍ତେ ଯଦି ସେ ଯେଉଁ ପିଲାମାନଙ୍କୁ ଆମେ ଜଣେ, ଆମର ତ ଭବିଷ୍ୟତ ଗଲାଣି, ବୟସ ଗଲାଣି।
ଢେଙ୍କାନାଳ ଜିଲ୍ଲାର 172 ଖଣ୍ଡ ମୌଜା ଏବଂ ଆମର ପ୍ରତ୍ୟେକ ବର୍ଷ ଜୁଆଙ୍ଗମାନେ ଅଧିବେଶନ କରନ୍ତି, ମାନେ ସମାଜର ଆମର ସ୍ୱତନ୍ତ୍ର ଗୋଟେ ବୈଠକ ବସେ। ଯଦି ବସେ, ଆମର ବାଲ୍ୟ ବିବାହକୁ ମାନେ ଅନ୍ଧବିଶ୍ୱାସ ଆଉ ଯେ ଅନ୍ୟାୟ କରିବେ, ମାନେ କାହାକୁ କିଏ ଧରିକିରି ପଳେଇଲା କି କାହାକୁ କ'ଣ କେମିତି କହିଲା, ମାନେ କମ ବୟସରେ ବାହାଘର କରିବେ, ସମାଜ ବସିକିରି ଏଟାକୁ ଆମର ସ୍ୱତନ୍ତ୍ର ନିଷ୍ପତ୍ତି ନେବ। ଯଦି ସେ ନିଷ୍ପତ୍ତି ସେ ଗ୍ରହଣ ନ କରେ, ଆମେ ତାକୁ ଭାଇଚାରା ବସି ଆମେ ତାକୁ ଦଣ୍ଡ ଦେବୁ। ହେଲା, ଏ ବିଷୟରେ ଗୋଟେ ଆଲୋଚନା କରାଗଲା। ଆମର ଜଙ୍ଗଲ ସୁରକ୍ଷିତ କେମିତି ହେବ, ଆମର ପରିବେଶ କେମିତି ଆଗକୁ ହେବ, ଜୁଆଙ୍ଗମାନଙ୍କର କେମିତି ଯେଉଁ ଆଗକୁ ପିଲାମାନେ ଶିକ୍ଷିତ ପିଲା ଅଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟକୁ କେମିତି ଆମେ ତାଙ୍କର ନାମକରଣ କରିବା, ଯେଉଁ ଭାଇମାନେ ଆମର ସପ୍ତମ ବା +2 +3 ସବୁ ପାଠ ପଢ଼ିଛନ୍ତି ସେମାନଙ୍କୁ କେମିତି ଆମେ ରାଜ୍ୟ ସରକାର ଜଣାଇବା ବା କେନ୍ଦ୍ର ସରକାରକୁ ଜଣାଇବା। ସେଇଥିପାଇଁ ବିଗତ 7ଟି ମୌଜା, ଏଇ 7ଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି ଦେଇକରି ବର୍ତ୍ତମାନ ଜାରି ରଖିଛୁ। ହେଲା, ସେଇ ଯେ ଜୁଆଙ୍ଗ ମହାସଂଘର ସଭାପତି ମୋତେ 7ଟା ବ୍ଲକ ଲୋକମାନେ ମୋତେ ସମର୍ଥନ କରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ବ୍ଲକର ଏଭଳିଆ କାର୍ଯ୍ୟକ୍ରମ ଆମର ଚାଲିଛି। ବର୍ତ୍ତମାନ ଗୁଣ୍ଟୁଳି ବସାରେ 3 ଦିନ ଧରିକିରି ଆମ ଜୁଆଙ୍ଗ ସମାଜ ମାନେ ଭାଇମାନେ ବସି ଆମର ସବୁ ଆଲୋଚନା କରାଗଲା।
ଆଚ୍ଛା, ଗଣମାଧ୍ୟମ ଜରିଆରେ ଆପଣ କେତେ ସଫଳତା ପାଇଛନ୍ତି?
ଗଣମାଧ୍ୟମରେ ଏପର୍ଯ୍ୟନ୍ତ ଦେଲେ ଦେଇଛୁ ସତ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ହେଇନାହିଁ। କିନ୍ତୁ ମାଇକ୍ରୋ ପ୍ରୋଜେକ୍ଟ ବା ଏଜୁକେସନ୍ କମ୍ପ୍ଲେକ୍ସ କଲେକ୍ଟର ମହାଶୟ ଏବେ ଦେଇଛନ୍ତି, ଗୁଡ଼ିପୁରଠାରେ ଗୋଟେ ସ୍ୱତନ୍ତ୍ର ଏଜୁକେସନ୍ କମ୍ପ୍ଲେକ୍ସ ହେବ ବୋଲି। ତାପରେ ଆମର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମୋତେ ବି ଡାକିଥିଲେ। ଆମର ବିଶ୍ୱେଶ୍ୱର ଟୁଡୁ ଆଦିବାସୀ ମନ୍ତ୍ରୀ ଆସିଥିଲେ, ମୁଁ ଏଠିକି ଯାଇଥିଲି। ଆଉ ସେ ଆମର ଗୋଟେ ଏଇଠି ସ୍କୁଲ ଗୋଟେ ହେଇଗଲା, ଆମର ଆଶ୍ରମ ସ୍କୁଲ ପରିକା ଗୋଟେ ସ୍ୱତନ୍ତ୍ର ହେଇଯାଇଛି। କିନ୍ତୁ ଗୁଡ଼ିପୋଖରୀ ଆମର ସ୍ୱତନ୍ତ୍ର ଏଜୁକେସନ୍ କମ୍ପ୍ଲେକ୍ସ ହେବା ବୋଲି କଲେକ୍ଟର ମହାଶୟ ସେଣ୍ଟରକୁ ମାନେ ଦେଇଛନ୍ତି। ତାଙ୍କୁ ତ ଆମେ ବହୁତ ଧନ୍ୟବାଦ ଦେବୁ। ଆମର ପୁଟିବାଳରେ ଏମିତି ହେଇନଥିଲା, ରାସ୍ତାଘାଟ ନଥିଲା, ବହୁତ ଅନ୍ଧାର ଘରେ ସେମାନେ ଥିଲେ। ବର୍ତ୍ତମାନ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଉପସ୍ଥିତରେ ପୁଟିବାଳ ଯାଇକରି ବର୍ତ୍ତମାନ ରାସ୍ତାଘାଟ ହେଇଗଲାନି, ଶିକ୍ଷାର ବ୍ୟବସ୍ଥା ହେଇଯାଇଛି। ଏଇଠୁ ଯେଉଁ ଝିଅମାନେ ବା ପୁଅମାନେ ପାଠ ପଢ଼ିଲେ ତାକୁ ଆଶ୍ରମରେ ସ୍କୁଲରେ ନେଇକରି 50ଟା ଖଣ୍ଡ ଆଡ଼ମିସନ୍ କରିସାରିଛୁ। ହେଲା, ଏନେ ବର୍ତ୍ତମାନ ଆମର ଏଇଠି ଯେମିତି ପୁଟିବାଳାରେ ଆମର କଲେକ୍ଟର ମହାଶୟ ଦୃଷ୍ଟି ଦେଇଛନ୍ତି, କିନ୍ତୁ କଙ୍କଡ଼ାହାଡ଼ ବ୍ଲକ ଏବଂ କାମାକ୍ଷାନଗର ବ୍ଲକକୁ ଆଉ ଏଇ ଯେଉଁ 7ଟା ବ୍ଲକକୁ କିନ୍ତୁ ଆମର ଜିଲ୍ଲା ପ୍ରଶାସନ କଲେକ୍ଟର ମହାଶୟ କେମିତି ଶୁଭ ଦୃଷ୍ଟି ପକାଇବେ, ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ଯଦି ଏଜୁକେସନ୍ କମ୍ପ୍ଲେକ୍ସଟାକୁ ଆଗକୁ ନେବା, ସେଥିପାଇଁ ଆମର ଆଜି ଯେଉଁ 3 ଦିନ ଭିତରେ ଆଲୋଚନା କରାଗଲା। କଲେକ୍ଟର ମହାଶୟଙ୍କୁ ଯାଇକରି ଆମେ ପୁନର୍ବାର ଆପତ୍ତି କରିବୁ, ନଚେତ୍ ଯଦି ୟାର କିଛି ବିହିତ ନ ହୁଏ, ଆମେ ଯାଇକରି ସିଧା ଧାରଣା ଦେବୁ, ମାନେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ବସିବାକୁ ପଡ଼ିବ।